ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ଫାଇନାଲି ଦେଖ, ତୁମମାନଙ୍କର ଗ୍ରୀଷ୍ମ ପ୍ରବାହର ଯେଉଁ ଛୁଟି ରହିଛି ପିଲାମାନେ, ଏଇ ଛୁଟି ମଧ୍ୟରେ ତୁମମାନଙ୍କୁ କିଛିଟା ଗୃହ କାର୍ଯ୍ୟ ଦିଆଯାଇଛି, ଯେଉଁ ଗୃହ କାର୍ଯ୍ୟ ଗୁଡ଼ାକ କି ତୁମେମାନେ କରିବା ପାଇଁ ମାଣ୍ଡାଟୋରି। ଓକେ, ତ ସମସ୍ତଙ୍କ ପାଇଁ ବହୁତ ଖୁସିର ଖବର। ମୁଁ ତୁମମାନଙ୍କ ପାଇଁ ସବୁ ସବଜେକ୍ଟର ପିଲାମାନେ ଯାହା ବି ପ୍ରଶ୍ନ ରହିଛି, ତାର ଉତ୍ତର ମୁଁ ତୁମମାନଙ୍କୁ କହିବି, ଭଲ ଭାବରେ ବୁଝେଇବି, ସମସ୍ତେ ବୁଝିବେ ଏବଂ ଏକ ନୋଟ୍ ତିଆରି କରିବେ, ଯେଉଁ ନୋଟ୍ରେ କି ତୁମେମାନେ ଏସବୁକୁ ଲେଖିବ ପିଲାମାନେ, ବୁଝିଲ? ଏବଂ ଏଗୁଡ଼ିକୁ ଲେଖିଲା ପରେ ତୁମମାନଙ୍କ ଏ ସ୍କୁଲରେ ତୁମେମାନେ ଏହାକୁ ସବମିଟ୍ କରିବ, ଯେଉଁଦ୍ୱାରା କି ତୁମମାନଙ୍କର ମାର୍କ ଭଲ ରହିବ। ତ ଦେଖ, ତୁମମାନଙ୍କର ଗଣିତ ସବଜେକ୍ଟ ଆମେ ଏବେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ସବଜେକ୍ଟ ଗୁଡ଼ାକ ମଧ୍ୟ ଡିସ୍କସନ୍ କରିବା। ତ ଏହି ଭିଡ଼ିଓରେ ଆମେ କେବଳ ଗଣିତ ସବଜେକ୍ଟକୁ ହିଁ ଡିସ୍କସନ୍ କରିବା। ଓକେ, ଭିଡ଼ିଓଟିକୁ ବହୁ ମାତ୍ରାରେ ଫିଫ୍ଥ କ୍ଲାସ୍ ପିଲାମାନଙ୍କ ସହିତ ସେୟାର କରିଦିଅ, ଯଦ୍ୱାରା କି ସମସ୍ତେ ଏହିସବୁ ପ୍ରଶ୍ନର ଉତ୍ତର ଗୁଡ଼ାକ ଜାଣିପାରିବେ। ଏବଂ ଯେଉଁମାନେ ବି ଦେଖୁଛ, ଭିଡ଼ିଓକୁ ଲାଇକ୍ କରିବା ସହିତ ପିଲାମାନେ, ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅ ପିଲାମାନେ, ଯଦ୍ୱାରା କି ତୁମେମାନେ ସବୁ ସବଜେକ୍ଟର ଆନ୍ସର୍ ଗୁଡ଼ାକ ପାଇଯିବ। ଓକେ, ଟେଲିଗ୍ରାମର ଚ୍ୟାନେଲ୍ ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ଜଏନ୍ ହେଇଯାଅ। ଏହାର PDF ସହିତ ଆନ୍ସର୍ ମଧ୍ୟ ସେଠି ପାଇଯିବ। ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ କହିଛି, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ପ୍ରଥମ ପ୍ରଶ୍ନ କହିଛି, ସାରଣୀକୁ ଖାତାରେ ତିଆରି କରି ପୂରଣ କରିବାକୁ କହିଛି। ଏ ଯେଉଁ ସାରଣୀକୁ ଖାତାରେ ତିଆରି କରିବ, ତାପରେ ପୂରଣ କରିବ ପିଲାମାନେ। କ'ଣ କ'ଣ ପୂରଣ କରିବା ନା ଚିତ୍ରର ନାମ ଲେଖିବା, ବାହୁ ସଂଖ୍ୟା ଲେଖିବା ଏବଂ କୋଣ ସଂଖ୍ୟା ଲେଖିବା। ଦେଖ, ପ୍ରଥମ ଚିତ୍ରଟି ରହିଛି ପିଲାମାନେ, ତୁମେମାନେ ଯେଉଁ ଦେଖୁଛ ପ୍ରଥମ ଚିତ୍ରଟି, ଏ ପ୍ରଥମ ଚିତ୍ରଟିର ନାମ ହେଉଛି ପିଲାମାନେ ଆୟତ ଚିତ୍ର। ବୁଝିପାରୁଛ? ଏଠି ତୁମମାନଙ୍କର ପ୍ରଥମ ଚିତ୍ର ଯେଉଁ ରହିଛି, ଆ ନାମ ହେଉଛି ପିଲାମାନେ କ'ଣ? ଆୟତ ଚିତ୍ର। ବୁଝିପାରୁଛ ନା? ଆୟତ ଚିତ୍ର। ଯଦି ଆମେ କହିବା ତାର ବାହୁ ସଂଖ୍ୟା, ଆୟତ ଚିତ୍ରର ପିଲାମାନେ ବାହୁ ସଂଖ୍ୟା କେତେ? ଚାରୋଟି। ବୁଝିପାରୁଛ ନା? ଆୟତ ଚିତ୍ରର ବାହୁ ସଂଖ୍ୟା କେତେଟା ପିଲାମାନେ? ଚାରିଟା। ବୁଝିପାରୁଛ? ପ୍ରସ୍ଥ ଦୁଇଟା ଆଉ ଆମର ଦୈର୍ଘ୍ୟ ଦୁଇଟା, ଟୋଟାଲ କେତେଟା ପିଲାମାନେ? ଚାରିଟା ହେଉଛି ତାର ବାହୁ ସଂଖ୍ୟା। ତ ଆୟତ ଚିତ୍ରର ବାହୁ ସଂଖ୍ୟା ବର୍ତ୍ତମାନ ଆମେ ଜାଣିଲେ ଚାରିଟା। କୋଣ ସଂଖ୍ୟା ଯଦି କହିବା ପିଲାମାନେ, ଦେଖ, ଏଇଠି ଗୋଟେ କୋଣ, ଆମର କୋଣ ହେଉଛି କେତେଟା? ଚାରିଟା। ତେଣୁ କୋଣ ମଧ୍ୟ ଲେଖିବ ଚାରି, ବାହୁ ସଂଖ୍ୟା ମଧ୍ୟ ଲେଖିବ ଚାରି। ଦ୍ୱିତୀୟ ଚିତ୍ରଟା ତୁମେମାନେ ଦେଖିପାରୁଥିବ, ଇଏ ହେଉଛି ପିଲାମାନେ ତ୍ରିଭୁଜ। ଏ ଯେଉଁ ଚିତ୍ରଟିର ନାମ କ'ଣ ଲେଖିବ ପିଲାମାନେ? ତ୍ରିଭୁଜ ଲେଖିବ। ଦ୍ୱିତୀୟ ଚିତ୍ରର ନାମ ହେଲା ତ୍ରିଭୁଜ ଏବଂ ଏହାର ବାହୁ ସଂଖ୍ୟା ପିଲାମାନେ, ତ୍ରିଭୁଜର ବାହୁ ସଂଖ୍ୟା ହେଉଛି ତିନି, କୋଣ ସଂଖ୍ୟା ମଧ୍ୟ ପିଲାମାନେ ହେଉଛି ତିନି। ସେଭଳି ନେକ୍ସଟ ଯେଉଁ ଚିତ୍ରଟି ରହିଛି ପିଲାମାନେ, ଏ ଚିତ୍ରର ନାମ ହେଲା ପିଲାମାନେ ଦେଖ ଷଡ଼ଭୁଜ। ଏଇଭଳି ଚିତ୍ରଟି ରହିଛି। ତ ଏହି ଚିତ୍ରଟିର ନାମ ହେଉଛି ଷଡ଼ଭୁଜ, କାରଣ ଏହାର ଛଅଟି ବାହୁ ହେଲା। କ'ଣ ଲେଖିବ? ଷଡ଼ଭୁଜ। ଷଡ଼ଭୁଜ ହେଉଛି ଏଇ ଚିତ୍ରଟିର ନାମ। ବାହୁ ସଂଖ୍ୟା ହେଉଛି ଛଅ, କୋଣ ସଂଖ୍ୟା ମଧ୍ୟ ପିଲାମାନେ ହେଉଛି କେତେ? ସେଇ ଛଅ। ବୁଝିପାରୁଛ ନା ପିଲାମାନେ? 1, 2, 3, 4, 5, 6। ପରବର୍ତ୍ତୀ ଦେଖିବା ଆମେ, ପରବର୍ତ୍ତୀ ଚିତ୍ରଟି ପିଲାମାନେ ହେଉଛି ବର୍ଗଚିତ୍ର। ହେଲା, ପରବର୍ତ୍ତୀ ଚିତ୍ରର ନାମ ହେଉଛି ପିଲାମାନେ ବର୍ଗଚିତ୍ର ଏବଂ ଏହାର ବାହୁ ସଂଖ୍ୟା ହେଉଛି ଚାରି, କୋଣ ସଂଖ୍ୟା ମଧ୍ୟ ପିଲାମାନେ ଚାରି। ତ 1 ନମ୍ବରଟି ସମସ୍ତଙ୍କୁ ଭଲ ଭାବରେ ବୁଝିଥିବ। ଯଦି ବି ପିଲାମାନେ ବୁଝିନି, ତେବେ ତୁମେମାନେ ଏହାକୁ ଭିଡ଼ିଓକୁ ଟିକେ ପଛକୁ ନେଇକି ଭଲ ଭାବରେ ବୁଝିନିଅ। ବର୍ତ୍ତମାନ ଯିବା ଆମେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନଟି କହିଛି, 10ଟି ବିଭିନ୍ନ କୋଣ ଅଙ୍କନ କରି ଓ ପ୍ରୋଟ୍ରାକ୍ଟରରେ ତାହାକୁ ମାପି ଲେଖ। 10ଟି କୋଣ ଅଙ୍କନ କରିବ ପିଲାମାନେ। ଯେମିତି ଆମେ ଜାଣିଛନ୍ତି, ଆମର ତିନି ପ୍ରକାରର କୋଣ ରହିଛି: ସମକୋଣ ଅଛି, ସୂକ୍ଷ୍ମ କୋଣ ଅଛି, ସ୍ଥୂଳ କୋଣ ଅଛି। ଓକେ, ଦେଖ, ଏଭଳି ଗୋଟେ ଚିତ୍ରଟେ ଅଙ୍କନ କରିବ। ହେଲା, ଏମାନଙ୍କର ନାମକରଣ କରିବ ପିଲାମାନେ। ନାମକରଣ ଯେମିତିକି କ, ଖ, ଗ, ଏମିତି ନାମକରଣ କରିକି ଆର ପ୍ରୋଟ୍ରାକ୍ଟର ସାହାଯ୍ୟରେ ପିଲାମାନେ କ'ଣ କରିବରେ କୋଣର ପରିମାଣ ମାପିବ। ଇଏ ପିଲାମାନେ ଆସିବ 90 ଡିଗ୍ରୀ। ସେଭଳି ଏଭଳି କୋଣ ଅଙ୍କନ କରିବ, ସ୍ଥୂଳ କୋଣ ଅଙ୍କନ କରିବ। ଏମିତି 10ଟି କୋଣକୁ ଅଙ୍କନ କରିକି ତାର ନାମକରଣ କରିବ। ବୁଝିପାରୁଛ? 3 ନମ୍ବର ପ୍ରଶ୍ନକୁ ଯଦି ଆମେ ଯିବା, 3 ନମ୍ବର ପ୍ରଶ୍ନଟି ତୁମମାନଙ୍କର କହିଛି, ପ୍ରୋଟ୍ରାକ୍ଟର ବ୍ୟବହାର କରିକି ତଳେ ଦିଆଯାଇଥିବା କୋଣ ଗୁଡ଼ିକୁ ଅଙ୍କନ କର। 45 ଡିଗ୍ରୀ ପିଲାମାନେ ଦେଖ, ପ୍ରଥମେ ତୁମକୁ ଗୋଟେ ମନ ଇଚ୍ଛା ବାହୁଟିଏ ନେବାକୁ ପଡ଼ିବ। ବୁଝିପାରୁଛ? ଏ ମନ ଇଚ୍ଛା ଗୋଟେ ବାହୁ ନେଇକି ଏଠି ଯେକୌଣସି ଗୋଟେ ବିନ୍ଦୁ ନେବ। ମନେକର ଏଇଟା ମୁଁ ବିନ୍ଦୁ ନେଲି ଏଠି, ଏ ବିନ୍ଦୁର ନାଁ ଦେଲି ଏ। ଏ ବିନ୍ଦୁରେ ପ୍ରୋଟ୍ରାକ୍ଟର ଯେଉଁ ରହିଛି ପିଲାମାନେ, ତାର ଗୋଟେ ମଝି ପଏଣ୍ଟ ଅଛି। ହେଲା, ସେଇ ମଝି ପଏଣ୍ଟକୁ ରଖିକି 45 ଡିଗ୍ରୀ ଅଙ୍କନ କରିବ। ବୁଝିପାରୁଛ? ଯେଉଁଠି 45 ଡିଗ୍ରୀ ଅଛି, ସେଇଠି 45 ଡିଗ୍ରୀ ଅଙ୍କନ କରିବ। ବୁଝିପାରୁଛ ନା ନାଇଁ? ପ୍ରୋଟ୍ରାକ୍ଟର ବ୍ୟବହାର କରିକି ଏସବୁ କୋଣ ଗୁଡ଼ିକ ଅଙ୍କନ କରିବ। ପରବର୍ତ୍ତୀ ତୁମର ରହିଛି ପିଲାମାନେ 4 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖ। 4 ନମ୍ବରଟି ରହିଛି, ଇଂରାଜୀ ଅକ୍ଷର ଗୁଡ଼ିକୁ ଲେଖି କ୍ରମରେ 1, 2, 3 ଦ୍ୱାରା ସୂଚିତ କର ଏବଂ ନିଜର ପରିବାରର ସଦସ୍ୟମାନଙ୍କର ନାମ ଲେଖ କିମ୍ବା ସାଙ୍ଗସାଥିମାନଙ୍କର ନାମର ମୂଲ୍ୟ ହିସାବ କରି ଲେଖ, ଯେପରି ଆରତି ଲେଖାଯାଇଛି। ଏଟା ହେଉଛି 1 ନମ୍ବର, ତେଣୁ 1।
ଆରଟା ହେଉଛି 18 ନମ୍ବର, ତେଣୁ 18 ମିଶାଇବା ସବୁ। ପୁଣି ଏ ଆସିଲା 1, ପୁଣି ଟି ଆସିଲା, ଟିଟା ହେଉଛି ପିଲାମାନେ 20 ନମ୍ବର। ପୁଣି ଆସିଲା I, ଆଇଟା ହେଉଛି କେତେ? 9 ନମ୍ବର। ତେଣୁ ଏ ସବୁକୁ ମିଶାଇଲେ ଆସିବ କେତେ? 49। କେତେ ଆସିଲା? 49। ବୁଝିପାରୁଛ ନା? ସେଭଳି ଆଉ ଗୋଟେ ତୁମେ ମାନେ ନାଁ ଲେଖିବ କ'ଣ? ଆଉ ଗୋଟେ ନାଁ ଲେଖିବ ପିଲାମାନେ ଆରବ, ARAB, ଆରବ ହେଲା ବା ଭି, ଏଇଟା ଆରବ। ବୁଝିପାରୁଛ ନା ନାହିଁ? ଏଇଟା କ'ଣ? ଏଇଟା ହେଉଛି 1, ଆର୍ ହେଉଛି 18, ପୁଣି ଏ ଅଛି 1 ମିଶାଇବା ପିଲାମାନେ। ବି ଏଇଟା ମନେକର ନେବା, ବି ମନେକର ନେବା, ବିଟା ହେଉଛି 2। ତ ଇଏ 1 1 2, 8 10, ସରି, 1 18 କେତେ? 19, 19 1 20, 2 22 ହେଲା। ଏଇଭଳି ତୁମର ନାଁ ଲେଖିବ, ତାକୁ ଯୋଗ କରିବ। କେମିତି ତୁମେମାନେ ଲେଖିବ ନା ଏ ବି ସି ଡି ଲେଖିଦେବ। ଏକୁ ଦେବ 1, ବି 2, ସି 3, ଡି ହେଉଛି 4 ହେଲା, ଇ ହେଉଛି 5, ବୁଝିଲା ନା ନାହିଁ? ଏଫ୍ ଜି ଏଚ୍ ଏସବୁ ଅଛି 6, 7, 8, ଏଇଟା ମନେକର I 9, F G H I J K L M, A ନହେଲେ 10, 11, 12, 13 ଆମେ ନେଇଗଲେ। ବର୍ତ୍ତମାନ ଆମେ ଲେଖିବା କ'ଣ ନା ଅଜି ଲେଖିବା। କ'ଣ ଲେଖିବା ପିଲାମାନେ? ଅଜି, AJI, ଅଜି ଲେଖିଲେ। ଏ କେତେ ଅଛି ପିଲାମାନେ? 1 ଅଛି ନା, ତେଣୁ ମୁଁ 1 ମିଶାଣ ଜେ କେତେ ଅଛି ପିଲାମାନେ? 10, 10 ମିଶାଣ I କେତେ ଅଛି ପିଲାମାନେ? ଦେଖ, I ଅଛି 9, ତେଣୁ ମୁଁ 9 ମିଶାଇଲି। ଇଏ 10 1 11, 9 ହେଉଛି କେତେ? 11 9 20। ଏଇଭଳି ନାଁ ଲେଖିବ ଏବଂ ମିଶାଇକି ଲେଖିବ। ବୁଝିପାରୁଛ? ତୁମ ପରିବାରର ସଦସ୍ୟ ଓ ସାଙ୍ଗମାନଙ୍କର ନାମ। 5 ନମ୍ବରଟି ପିଲାମାନେ ତୁମର କ'ଣ କହିଛି ନା 2025 ମସିହାର ମେ ମାସର କ୍ୟାଲେଣ୍ଡର ଖାତା ତିଆରି କର, ସେଥିରୁ ଛୁଟି ଦିନକୁ ନାଲି ରଙ୍ଗ ଦିଅ। ତ ତୁମେମାନେ କ୍ୟାଲେଣ୍ଡର ଦେଖିବ ପିଲାମାନେ, ଯେଉଁଗୁଡ଼ାକ ଛୁଟି ଦିନ ସବୁ ତାକୁ କ'ଣ କରିବ ତୁମେ? ନାଲି ରଙ୍ଗ ଦେବ। ନିଜ ଖାତାରେ ହିଁ ତିଆରି କରିବ। ବୁଝିପାରୁଛ ନା ନାହିଁ? ମୁଁ ଏଇଟା ତୁମମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। 6 ନମ୍ବର କହିଛି କ'ଣ ପିଲାମାନେ? 1ରୁ 9 ପର୍ଯ୍ୟନ୍ତ ଅଙ୍କ ନେଇ 4 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଲେଖ, ତାକୁ ବଡ଼ରୁ ସାନ କ୍ରମରେ ସଜାଅ। 1ରୁ 9 ପିଲାମାନେ ନେଇକି ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। କ'ଣ କ'ଣ ହେଇପାରିବ ନା 1230 ହେଲା, 2503, 1007, ଏମିତି ତୁମେମାନେ ସବୁ ଲେଖିବ। 2077 ହେଲା, 4080, 5135, 6738, 9501, 2330, 1367। ଏମିତି ଆମେ 10ଟା ସଂଖ୍ୟା ନେଇଗଲେ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏଗୁଡ଼ିକୁ କ'ଣ କରିବ? ତୁମକୁ ସାନରୁ ବଡ଼ କ୍ରମ, ସରି, ବଡ଼ରୁ ସାନ କ୍ରମରେ ସଜାଇକି ଲେଖିବ। ତ ଦେଖ, ସବୁଠାରୁ ବଡ଼ ସଂଖ୍ୟା କିଏ ଆସିବ? 9501। ତାପରେ ପିଲାମାନେ କିଏ ଆସିବ? 6738। ତାପରେ କିଏ ଆସିବ? 5135। ତାପରେ ଆସିବ 4080। ତାପରେ ପିଲାମାନେ କେଉଁଟା ଆସିବ ତୁମର? 2330। ତାପରେ ପିଲାମାନେ ଆସିବ ତୁମର 2330 କହୁଛି, 503, ତାପରେ 330 ଆସିବ। ତାପରେ ଆସିବ 2077। ତାପରେ ଆସିବ ତୁମର ପିଲାମାନେ କେତେ? 1367। ତାପରେ ଆସିବ 1230। ତାପରେ ଆସିବ 1007। ଏମିତି ତୁମେମାନେ 10ଟା ନେଇକି ବଡ଼ରୁ ସାନ କ୍ରମରେ ସଜେଇବ। ସେଭଳି ରହିଛି 7 ନମ୍ବରଟି, 8ଟି 8 ନେଇ ଏହା ମଧ୍ୟରେ ପ୍ଲସ୍, ମାଇନସ୍, ଗୁଣନ, ହରଣ ବ୍ୟବହାର କରି ଯେପରି ଉତ୍ତର 1000 ଆସୁଥିବ ପିଲାମାନେ ନେବ। ହେଲା, ଉତ୍ତର କେତେ ଆସୁଥିବ? 1000। ଏଇଟାକୁ ଟିକେ ଭଲ ଭାବରେ ଆମେ ନେବା। ଦେଖ, 8ଟି 8 ନେବା। 1, 2, 3, 4, 5, 6, 7, 8। 8ଟା 8 ହେଇଗଲା। ବର୍ତ୍ତମାନ ଆମେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏ ଚାରିଟା ଜିନିଷକୁ ୟୁଜ୍ କରିକି ନେବା। ଏ କେତେ ହେଇଗଲା ଦେଖ। ଆମେ ମନେକର ଏଠି ଗୋଟେ ମିଶାଣ ଦେଇଦେବା, ଏଠି ମଧ୍ୟ ଆମେ ଦେଇଦେବା ମିଶାଣ, ଏଠି ଦେଇଦେବା ଫେଡ଼ାଣ, ଏଠି ଦେଇଦେଲେ ଆମେ ମନେକର ମିଶାଣ। ବୁଝିପାରୁଛ? ଏ କେତେ ହେଲା? 8 8 16, 16 8 ପିଲାମାନେ କେତେ? ଆଚ୍ଛା ରୁହ, ହର ଗୁ ମି ଫେ, ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ ହେଲା। ତାପରେ ଏଇଟା ମନେକର ଦେଇଦେଲେ ଗୁଣନ, ଏଠି ଦେଇଦେଲେ ଆମେ ହରଣ ହେଲା, ଏଠି ଦେଇଦେଲେ ଆମେ ମିଶାଣ। ତ ଫାଷ୍ଟ ହରଣ ହେବ ନା, 8କୁ 8 ହରିଲେ ପିଲାମାନେ କେତେ ହେଇଯିବ? 1। ଏମିତି ମାନେ ଗୋଟେ ନେବ ଯେଉଁଟାକି ତୁମର 1000 ଆସୁଥିବ। ଏଇଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ପୁଣି ଥରେ ମୁଁ ଫୁଲ୍ ଭିଡ଼ିଓ ନେଇକି ଆସିବି, ସେ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ ପିଲାମାନେ। ଜୟ ଜଗନ୍ନାଥ। ଓକେ।